ଓମ୍ ନାରାୟଣ ନିରାକାର ନରବୀର ନରୋତ୍ତମ ନୃସିଂହ ନାଗନାଥଂ ଚ ତଂ ବନ୍ଦେ ନରକାନ୍ତକ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ସାଧୁ ବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ବଢ଼ିଆ ହିନ୍ଦୀ ପଦ ନେଇଛୁ। ସନ୍ଥ କବୀରଙ୍କର ରଚନା ବଢ଼ିଆ ହିନ୍ଦୀ ପଦ। କ'ଣ? ସନ୍ଥନ କେ ସଙ୍ଗ ଲାଗ ରେ तेरी अच्छी बनेगी, अच्छी बनेगी तेरी बिगड़ी बनेगी, अच्छी बनेगी तेरी बिगड़ी बनेगी, होना नहीं बर्बाद रे तेरी अच्छी बनेगी। ଅର୍ଥ ହଉଛି, ସନ୍ଥ ସାଧୁ ସନ୍ଥଙ୍କ କଥା ମାନ, ସାଧୁ ସନ୍ଥଙ୍କ ସେବାରେ ଲାଗ, ତେରି ଆଛି ବନେଗି, ଆପଣଙ୍କର ଭଲ ହବ ସବୁ। ତା ତଳପଦ, ସନ୍ଥନ ସଙ୍ଗ କର ପୁଣ୍ୟ କମାଇ, ସନ୍ଥନ ସଙ୍ଗ କର ପୁଣ୍ୟ କମାଇ, मिट जाए पाप की दाग रे तेरी अच्छी बनेगी, संथन के संग लाग रे तेरी अच्छी बनेगी। ପାପର ଦାଗ ମଧ୍ୟ ଧୋଇଯିବ ସତ। ସାଧୁ ସନ୍ଥଙ୍କ ସଙ୍ଗ କଲେ, ତାଙ୍କ କଥା ମାନିଲେ, ତାଙ୍କ ସେବା କଲେ। ପ୍ରମାଣ କାହିଁ? ध्रुव जी की बन गई, प्रहलाद जी की बन गई, ध्रुव जी की बन गई, प्रहलाद जी की बन गई, मिट जाए पाप की दाग रे। ଧ୍ରୁବ ପାଇଗଲା 7 ବର୍ଷରେ ସାଧୁ ସଙ୍ଗ ପାଇଲା ବୋଲି, ନାରଦ ସାଧୁ ଦର୍ଶନ ଦେଇଥିଲେ ନା। ପ୍ରହ୍ଲାଦ ପାଇଗଲା 7 ବର୍ଷରେ ସାଧୁ ସଙ୍ଗ କଲା ବୋଲି, ନାରଦ ଦର୍ଶନ ଦେଇଥିଲେ ନା। ହଁ, ତେଣୁ ସାଧୁଙ୍କ ଦର୍ଶନ ଅମୃତ ତୁଲ୍ୟ। ସାଧୁଙ୍କ ମାନଙ୍କର କଥା ପାଳନ କଲେ, ସନ୍ଥମାନଙ୍କର କଥା ମାନିଲେ ଜୀବନରେ ବହୁ ଉନ୍ନତି ହେଇଥାଏ। ସତ ଏ କଥା। କାହିଁକି ଏ କଥା କହିଲି? ଜଣେ ରାଜା ଥିଲେ। ଯେତେବେଳେ ବୃଦ୍ଧ ହେଇଗଲେ, ବୟସ ବଢ଼ିଗଲା, ଏ ରାଜା ଡାକିଲେ। ଅବଶ୍ୟ ଏତେ ବୃଦ୍ଧ ହେଇନାହାନ୍ତି। ମନେ ମନେ ଭାବିଲେ ସ୍ତ୍ରୀକୁ ସାଙ୍ଗରେ ନେଇକି ତୀର୍ଥ ବୁଲିବା। ଡାକିଲେ, ରାଣୀ, ଏକ ଅଙ୍ଗରେ ତୀର୍ଥ କରି ଯିବାଟା ଉଚିତ ନୁହଁ। ଯେତିକି ବାପା ମା ମାନେ ଅଛ, ଯୁଆଡ଼େ ତୀର୍ଥ କରିବାକୁ ଯାଉଛ, ଦି ଜଣ ସାଙ୍ଗ ହେଇକି ଯାଅ, ଆଉ ଦ୍ୱାରା ମଙ୍ଗଳ। ଜଣେ ଏକୁଟିଆ ଏକ ଅଙ୍ଗରେ ତୀର୍ଥକୁ ଗଲେ କିଛି ଫଳ ମିଳେନି ଆଜ୍ଞା। ସାଙ୍ଗ ହେଇକି ଦି ଜଣ ଯାକ ଯାଅ। ହଁ, ଉଭୟ ଉଭୟଙ୍କ ପାଇଁ ଆଜ୍ଞା ମଙ୍ଗଳମୟ ହେଇଥାନ୍ତି। ସତ, ସାତ ପୁରୁଷର ଇଏ ସମ୍ପର୍କଟି, ଇଏ ଯାଇତାଇ ସମ୍ପର୍କ ନୁହଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଆପଣଙ୍କ ବାପାଙ୍କୁ ଆପଣ ପିଣ୍ଡ ଦେବେ, କିନ୍ତୁ ସାଙ୍ଗରେ ନିଜ ସ୍ତ୍ରୀଙ୍କୁ ନେଇକି ଯାଆନ୍ତୁ, ଏକା ଯାଆନ୍ତୁନି ସବୁ କ୍ଷେତ୍ରରେ। ରାଜା ଡାକିଲେ, ରାଣୀ, ତୀର୍ଥକୁ ଯିବା ଚାଲ। ରାଣୀ କହିଲେ, ଆମେ ତୀର୍ଥକୁ ଯିବା, ବାହାର ଜାଗା, କୋଉଠି ତମେ କ'ଣ ଖାଇବ ପିଇବ, ତମର ତ ଦୁନିଆ ଲୋକ ଶତ୍ରୁ ଅଛନ୍ତି ନା। ହଁ, ଆରେ ଯିଏ ଯେତିକି ଉପରକୁ ଯିବ ତାର ତ ଶତ୍ରୁ ସେତିକି ବଢ଼ିବେ, ଭାବିବାର କ'ଣ ଅଛି? ହଁ, ଆଉ ଯେଉଁମାନେ ଶତ୍ରୁ ହୁଅନ୍ତି ସେମାନେ ସହି ନ ପାରିକି ଶତ୍ରୁ ହୁଅନ୍ତି, ଏକଥା ବୁଝିବା ଦରକାର। ଆଉ ଶତ୍ରୁ ହଉଛନ୍ତି ମାନେ ଜାଣିବା ଦରକାର ଯେ ମୁଁ କିଛି ବଢୁଛି। ହଁ, ରାଜା ଡାକିଲେ, ରାଣୀ, ଶତ୍ରୁ କାହିଁ ହଉଛନ୍ତି? ଏମାନେ ମୋତେ ପାରୁନାହାନ୍ତି। ଏଇ ଯେଉଁ ଛୋଟ ଛୋଟ ରାଜାମାନେ ଅଛନ୍ତି, ଏମାନେ ମୋତେ ପାରୁନାହାନ୍ତି ତ ସେଇଥିପାଇଁ ଶତ୍ରୁ ହଉଛନ୍ତି। ତମେ କାହିଁ ବୁଝୁନା? ଇଏ ହଉଥାନ୍ତୁ, ଆରେ ଆମେ ଯଦି ଠିକରେ ଥିବା ନା, ସେମାନେ ଆପେ ଆପେ ସବୁ। ଆଉ ଯେଉଁମାନେ ଶତ୍ରୁତା ଆଚରଣ କରନ୍ତି ସେମାନେ ଆପେ ଆପେ ତଳକୁ ଯାଆନ୍ତି।
ତଳକୁ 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 ଯାଇ ତଳକୁ ତଳକୁ ଯାଉଥାନ୍ତି, ଉପରକୁ କେବେ ଉଠନ୍ତିନି। ତମେ କାହିଁ ଭାବୁଛ ସେ କଥା? କେହି କିଛି କରିବେନି। ଯଦି ଭଗବାନଙ୍କର ଆମ ଉପରେ ଦୟା ଥିବ ନା, ଆମେ ସବୁଦିନ ଠିକରେ ରହିବା। କହିଲା, ନାଇଁ, ତମେ ତୀର୍ଥକୁ ଯିବ, ସାଙ୍ଗରେ କିଛି ଲୋକ ନେଇକି ଯାଅ। କହିଲା, କିଛି ଦରକାର ନାହିଁ, ଚାଲ ଆମେ। ତାପରେ ଲୋକ କାହିଁକି ନେବା? ଆମେ ଯୁଆଡ଼େ ତୀର୍ଥକୁ ଯିବା, ସବୁ ଜାଗାରେ ଲୋକ ମୋତେ ଜାଣିଛନ୍ତି ମୁଁ ରାଜା ବୋଲି। ଆଉ ଚିହ୍ନା ପରିଚୟ ଦେବାର ଅସୁବିଧା କ'ଣ ଅଛି? ସମସ୍ତେ ଚିହ୍ନିଛନ୍ତି ମୋତେ, ତମେ ଚାଲ ମୋ ସହିତ, କିଛି ଅସୁବିଧା ହବନି, ଚାଲ। ରାଜା ରାଣୀ ବାହାରିଲେ, ଚାଲିଲେ ତୀର୍ଥ ପର୍ଯ୍ୟଟନରେ ଯାଉଛନ୍ତି ରାଜା ରାଣୀ। ଗଲାବେଳେ ଠିକ ଠିକ ନିଜ ଉଆସରୁ ବାହାରିଛନ୍ତି, ଜଙ୍ଗଲ ରାସ୍ତା ଆରମ୍ଭ ହେଇଛି, ଦେଖିଲେ ଗୋଟିଏ ସୁନ୍ଦର ଉପବନ, ଉପବନ ଭିତରେ ଗୋଟେ ସୁନ୍ଦର ଆଶ୍ରମ। ଏ ଆଶ୍ରମଟିରେ ବାରଣ୍ଡାରେ ଜଣେ ଦିବ୍ୟ ତେଜ ସମ୍ପୂର୍ଣ୍ଣ ସାଧୁ ଏ ବସିଛନ୍ତି ଧ୍ୟାନରେ। ରାଜା ଗଲେ, ରାଣୀ ଗଲେ, ସାଧୁଙ୍କୁ ଆଗେ ମୁଣ୍ଡିଆ ମାରିଲେ, କହିଲେ, କି ଭାଗ୍ୟ, ତୀର୍ଥଯାତ୍ରାରେ ଯାଉଁ ଯାଉଁ ଆଜି ଅସଲ ତୀର୍ଥ ଆଗେ ଦର୍ଶନ ହେଇଗଲା। ସାଧୁଙ୍କ ଚରଣ ପରା ସବୁ ତୀର୍ଥର ମୂଳ। ମୁଣ୍ଡିଆ ମାରିଲେ ଦୁଇ ଜଣ ଯାକ। ମୁଣ୍ଡିଆ ମାରି ସାରିବା ପରେ ସାଧୁ ଆଖି ଖୋଲିଲେ। ରାଜନ, କୁଆଡ଼େ ବାହାରିଛନ୍ତି? ନାଇଁ ଆଜ୍ଞା, ଟିକେ ତୀର୍ଥ କରିବାକୁ ଯାଉଛୁ ସାଙ୍ଗ ହେଇକି। ଭଲ ଭଲ, ଇଏ ଉତ୍ତମ କଥା, ଯାଅ। କିନ୍ତୁ ହେ ରାଜନ, ଯିବା ପୂର୍ବରୁ ତମେ ବାହାରକୁ ଯାଉଛ, ଯିବା ପୂର୍ବରୁ ମୁଁ ତମକୁ ଚାରୋଟି କଥା କହୁଛି, ଏ ଚାରୋଟି କଥା ମନେ ରଖିଥିବ। କ'ଣ? ଏକ, ଯେତେବେଳେ ଖାଦ୍ୟ ଖାଇବ, କୌଣସି ବିଶ୍ୱସ୍ତ ଲୋକ ହାତରୁ ଖାଦ୍ୟ ଖାଇବ। ନ ଚିହ୍ନିଥିବା, ନ ଜାଣିଥିବା ଲୋକ ହାତରୁ ବିଦେଶରେ ଖାଦ୍ୟ ଗ୍ରହଣ କରିବ ନାହିଁ। ମନେ ରଖିଥାଅ, ପ୍ରଥମ କଥା ଆଜ୍ଞା। ଦ୍ୱିତୀୟ କଥା, ରାତିରେ ଯେତେବେଳେ ଶୋଇବ, ଗାଢ଼ ନିଦରେ ଶୋଇବନି, ଜାଗ୍ରତ ରହିବ। ବିଦେଶ ଜାଗାରେ ଜାଗ୍ରତ ରହିବ, ଗାଢ଼ ନିଦରେ ଶୋଇବନି। ଏବଂ ରାତିରେ 2 ଥର 3 ଥର ବାହାରକୁ ଉଠିବ, ଆ ଦ୍ୱାରା ତମ ନିଦ ହାଲୁକା ହେବ, ମନେ ରଖିଥାଅ। ହଁ ଆଜ୍ଞା, ଦ୍ୱିତୀୟ କଥା ଗଲା। ତୃତୀୟ କଥା ସାଧୁ କହୁଛନ୍ତି, ରାଜାରାଣୀ ଶୁଣୁଛନ୍ତି, ଯଦି କୌଣସି ଶତ୍ରୁ ମଧ୍ୟ ଆସିକି ତମ ପାଖରେ ପହଞ୍ଚେ, ତାହେଲେ ତାକୁ ଅତିଥିର ମାନ୍ୟତା ଦବ। ଶତ୍ରୁ ହଉ ପଛେ ଅତିଥି ଭଳି ସେବା କରିବ, ମାନ୍ୟତା ଦବ, ଭକ୍ତି କରିବ। ମନେ ରଖିଥିବ ଏ କଥା ନା? ହଁ, ଠିକ ଅଛି। ଚତୁର୍ଥ କଥା ନା, ଚତୁର୍ଥ କଥା ହେଉଛି, ଯଦି ଗୋପନୀୟ କଥା ହେଇଥାଏ, ଯଦି ଅତି ଗୁପ୍ତ କଥା ହେଇଥାଏ, ନିଜ ସ୍ତ୍ରୀ ପାଖରେ ମଧ୍ୟ ପ୍ରକାଶ କରିବ ନାହିଁ। ଏତିକି ଯେତେବେଳେ କହିଲେ, ରାଣୀ ଟିକେ ମୁହଁକୁ ଶୁକେଇ ଦେଲେ। କହିଲେ, ଆମେ ବାହାରକୁ ସାଙ୍ଗ ହେଇକି ଯାଉଛୁ, ମନେ ମନେ ଭାବିଲେ, ସ୍ୱାମୀ ସ୍ତ୍ରୀ ଦି ପ୍ରାଣୀ ଆମେ ସାଙ୍ଗ ହେଇକି ବାହାରକୁ ଯାଉଛୁ, ଆଉ ବିଶ୍ୱସ୍ତ କଥା ମୋତେ କହିବେନି କାହାକୁ କହିବେ? ଆଉ ମୁଁ କ'ଣ, ସାଧୁ ତ କ'ଣ ମନା କଲେଣି, ହଉ ତାଙ୍କ ଇଚ୍ଛା। ରାଜା କିନ୍ତୁ ଏ ଚାରୋଟି କଥାକୁ ମନରେ ଭଲ ଭାବରେ ରଖିଲେ, ଗଣ୍ଠିଳି କରିକି ଗଣ୍ଠି ପକେଇଲେ। ଚାରିଟି କଥା ମନେ ମନେ ରଖି ରାଜା ରାଣୀକି ଧରିଲେ, ସାଧୁଙ୍କୁ ପ୍ରଣାମ ହେଲେ, ଚାଲିଲେ। କିଛି ବାଟ ଯାଇଛନ୍ତି, ମଧ୍ୟାହ୍ନ ସମୟ, ଯାଇକି ଦେଖିଲେ ଗୋଟେ ବିରାଟ ମନ୍ଦିର, ସେଠି ଗୋଟେ ମେଳା ହେଉଛି, ମହୋତ୍ସବ ହେଉଛି, ହଜାର ହଜାର ଲୋକମାନେ ଅଛନ୍ତି। ରାଜାରାଣୀ ତ ରାଜାଙ୍କୁ ତ ସମସ୍ତେ ଚିହ୍ନିଛନ୍ତି ନା, ତାଙ୍କରି ରାଜ୍ୟ ଲୋକ, ଆଉ ଚିହ୍ନିନାହାନ୍ତି ତାକୁ? ସମସ୍ତେ ଚିହ୍ନିଛନ୍ତି। ରାଜା ଯାଇକି ଯେତେବେଳେ ଠିଆ ହେଇ ପଡ଼ିଲେ, ସବୁ ଲୋକମାନେ ଆସିକି ମୁଣ୍ଡିଆ ମାରିଲେ। ଜଣେ ଲୋକ ହଠାତ୍ ହାତରେ ଗୋଟିଏ ପାତ୍ରରେ କିଛି ଖାଦ୍ୟ ଜିନିଷ, କିଛି ମିଷ୍ଟାନ୍ନ ଏମିତି ସବୁ ଧରିକି ଆସି ପହଞ୍ଚିଗଲା। ଆଜ୍ଞା ମଣିମା, ଆଜ୍ଞା ମଣିମା। ହଁ, କ'ଣ? ନା ମଣିମା, ନିଅନ୍ତୁ, ଆପଣଙ୍କ ପାଇଁ, ଖାଆନ୍ତୁ ଆଜ୍ଞା। ନାଇଁ, ମୁଁ ଖାଇବି। ନାଇଁ ନାଇଁ, ଆପଣ ଖାଇବେ ନା, ଆପଣ ଆମ ଅଞ୍ଚଳକୁ ଆସିଛନ୍ତି, ଆପଣ ଆମ ଅଞ୍ଚଳର ମହାରାଜ, ଆପଣ ଆମ ରାଜ୍ୟର, ଆପଣ ଖାଇବେ ନା, ନିଅନ୍ତୁ। ରାଜା ଲୋକଟିର ଗୋଡ଼ଠୁ ମୁଣ୍ଡ ଯାଏଁ ଅନେଇଲେ, ଖାଦ୍ୟଟିକୁ ଧରିଲେ। କ'ଣ ଆଜ୍ଞା, ସାଧୁ ପ୍ରଥମ କଥା କ'ଣ କହିଛନ୍ତି? ବିଶ୍ୱସ୍ତ ଲୋକ ହାତରୁ ଖାଦ୍ୟ ଗ୍ରହଣ କରିବ, ଅଚିହ୍ନା ଅଜଣା ଲୋକ ହାତରୁ ଖାଦ୍ୟ ଖାଇବନି। ରାଜା ମାନିବେ? ଏ ଲୋକଟି କିନ୍ତୁ ଠିଆ ହେଇଛି ଏବଂ ବାରମ୍ବାର ବାଧ୍ୟ କରୁଛି, ଆପଣ ଥରେ ଖାଆନ୍ତୁ ତ, କି ସ୍ୱାଦ ହେଇଛି ଦେଖିବେ। ରାଜା କ'ଣ କରିବେ? ଏ ଲୋକଟି ବାଧ୍ୟ କରୁଛି, ମଣିମା ଆପଣ ଖାଆନ୍ତୁ, କେଡ଼େ ସୁଆଦିଆ ହେଇଛି ଦେଖନ୍ତୁ, ଖାଆନ୍ତୁ ଆପଣ। କିନ୍ତୁ ରାଜା ଅନେଇଲେ, ସାଧୁଙ୍କର ପ୍ରଥମ ଉପଦେଶ ମନେ ପଡ଼ିଲା। କହିଲେ, ନା, ଠିକ ନୁହଁ, ମୁଁ ତ ଏ ଲୋକକୁ ଚିହ୍ନିନି। ତାପରେ ଆଉ ଗୋଟେ କଥା, ଇଏ ମୋତେ ଆଣିକି ଖାଦ୍ୟ ଦେଇ ଖାଇବାକୁ ବାଧ୍ୟ କରୁଛି କାହିଁକି? ଖାଦ୍ୟ ତ ଦେଲା, ମୁଁ ଯେତେବେଳେ ହେଲେ ଖାଇବି, କିନ୍ତୁ ଖାଇବାକୁ ବାଧ୍ୟ କରୁଛି କାହିଁକି? ରାଜା ଡାକିଲେ, ବାବୁ ମୋତେ ଖାଦ୍ୟ ଦେଲ, ମୁଁ ଗ୍ରହଣ କଲି, ମୁଁ ଖାଇବି, ତମେ ଯା, ମୁଁ ଖାଇବି। ରାଜା ଚିନ୍ତା କଲେ, ସେମିତି ଖାଇବାଟା ଉଚିତ ହେବନି। କଲେ କ'ଣ, ଖାଦ୍ୟରୁ କିଛି ନେଇ ଗୋଟିଏ ପତ୍ରରେ କୁକୁରଟିଏ ଥିଲା ତାରି ପାଖରେ ଥୋଇଦେଲେ। ଇଏ କୁକୁରଟି ଯେମିତି ଥରେ ଦିଥର ଖାଦ୍ୟ ଟିକେ ଖାଇଛି, ସେଇଠି ପଡ଼ିକି ମରିଗଲା। ମାନେ ରାଜା ଜାଣିଲେ ଖାଦ୍ୟରେ ବିଷ ମିଶା ଯାଇଥିଲା। ମନେ ମନେ ସାଧୁଙ୍କୁ ଅଶେଷ ଧନ୍ୟବାଦ ସେଇଠୁ ଦେଲେ। କହିଲେ, ହେ ସାଧୁ ମହାତ୍ମା, ଆପଣଙ୍କ ପାଇଁ ମୁଁ ଆଜି ବଞ୍ଚିଲି, ଆଉ ଆପଣଙ୍କ ପାଇଁ ମୋ ଜୀବନଟା ଆପଣଙ୍କ ପାଇଁ ସବୁଦିନ ଋଣୀ ହେଇକି ରହିଲା। ସେଇଠୁ ମନେ ମନେ ସାଧୁଙ୍କୁ ପ୍ରଣାମ କଲେ ରାଜା। ଦେଖନ୍ତୁ ଉପଦେଶ କେତେ କାମରେ ଆସେ। ସରିଗଲା, ରାଜାରାଣୀ ଚାଲିଲେ ପୁଣି। କିଛି ବାଟ ଗଲା ପରେ ରାଜାରାଣୀ ଚାଲିକି ଯାଉଛନ୍ତି ନା, ଯୋଉଠି ସନ୍ଧ୍ୟା ହବ ସେଇଠି ରହିଯିବେ, ତୀର୍ଥକୁ ଯାଉଛନ୍ତି, ତୀର୍ଥଯାତ୍ରୀ। ଯାଇ ପହଞ୍ଚିଲେ ଗୋଟିଏ ଜାଗାରେ, ପହଞ୍ଚିଲେ ଗୋଟିଏ ଧର୍ମଶାଳା, ସେଇଠି ରାତ୍ରିଟା ରହିଯିବେ, ରାତି ପାଇଲେ ପୁଣି ପଳେଇବେ। ସେଇଠି ଅଛନ୍ତି ରାତିରେ। ରାଜା ତ ଦ୍ୱିତୀୟ କଥାଟା ସାଧୁଙ୍କର ମନେ ପଡ଼ିଲା, ରାଣୀ ଶୋଇଗଲେ, କିନ୍ତୁ ରାଜାଙ୍କର ମନେ ପଡ଼ିଲା ସାଧୁ କହିଛନ୍ତି ରାତିରେ ସବୁବେଳେ ଜାଗ୍ରତ ହେଇକି ରହିବ ଏବଂ ରାତିରେ 2-3 ଥର ବାହାରକୁ ଉଠିବ, ତା ଦ୍ୱାରା ନିଦ ପତଳା ହବ। ରାଜା ଜାଗ୍ରତରେ ଶୋଇଛନ୍ତି, ନିଦ ହେଇଛି, ଅଳ୍ପ ଅଳ୍ପ ନିଦ ହେଇଛି। ଏତିକି ବେଳେ ହଠାତ୍ ରାଜାଙ୍କ କାନରେ ଗୋଟେ ନାରୀର କାନ୍ଦଣା ଶୁଭିଲା। ରାତି ଅଧରେ କିଏ କାନ୍ଦୁଛି ଏଠି? ରାଜା ଯୋଉଠି ଥିଲେ ସେ ପାଖରେ କାନ୍ଦଣା ଶୁଭୁଛି। ରାଜା ଚିନ୍ତା କଲେ କେହି ବିପଦରେ ପଡ଼ିଛି କି? ଆରେ ରାଜାର ଧର୍ମ ହେଉଛି ଯଦି କେହି ବିପଦରେ ପଡ଼ିଥାଏ ତାକୁ ଉଦ୍ଧାର କରିବା, ଇଏ ରାଜାର ଧର୍ମ। କେହି ବୋଧେ ବିପଦରେ ପଡ଼ିଛି, ଏଇଆ ଚିନ୍ତା କରି ରାଜା ଉଠିକି ଚାଲିଗଲେ। ଯୁଆଡ଼ୁ କାନ୍ଦଣା ଶୁଭୁଥିଲା ଚାଲିଗଲେ। ଯାଇକି ଦେଖିଲେ ଗୋଟିଏ ଦିବ୍ୟ ସୁନ୍ଦରୀ ସ୍ତ୍ରୀ ଲୋକଟିଏ ଏମିତି ଗାଲରେ ହାତ ଦେଇଛି, କଇଁ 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 ଭାରି ବିକଳ ହେଇକି କାନ୍ଦୁଛି। ରାଜା ଅନେଇଲେ, ପଚାରିଲେ, ମା ତମେ କିଏ, କାହିଁକି ଏତେ ରାତିରେ ଏଠି ବସିଛ? ଆଉ ପୁଣି ମୋରି ଦୁଆର ମୁହଁରେ, ମୁଁ ଯୋଉ ଘରେ ରହିଛି ସେ ଦୁଆର ମୁହଁରେ ବସି କାନ୍ଦୁଛ କାହିଁକି? କ'ଣ ହେଇଛି ତମର? କିଛି ବିପଦ ପଡ଼ିଛି? ଅସୁବିଧା କ'ଣ ହେଇଛି କହ ମା, ମୁଁ ନିଶ୍ଚୟ ପୂରଣ କରିବି ତମର ଯାହା ଅଭାବ ଥିବ। କୁହ, କାନ୍ଦୁଛ କାହିଁକି? ଏ ସୁନ୍ଦରୀ ସ୍ତ୍ରୀ ଲୋକଟି କହିଲା, ହେ ରାଜନ, ମୁଁ ହଉଛି ତମ ରାଜବଂଶର କୂଳ ଦେବୀ। ରାଜାଙ୍କ ହାତ ଆପେ ଆପେ ଉଠିଗଲା। ପ୍ରଣାମ ମା, କେବେ ଦର୍ଶନ ତ କରିନଥିଲି, ଆଜି ମୋ ଭାଗ୍ୟରେ ଥିଲା ବୋଲି ଆପଣଙ୍କ ଦର୍ଶନ ପାଇଲି। ଆପଣ ହେଉଛନ୍ତି ଆମ କୂଳ ଦେବୀ ନା? ହଁ। ମା ତମେ କାନ୍ଦୁଛ କାହିଁକି, କ'ଣ ହେଇଛି? ଏ କୂଳ ଦେବୀ କହିଲେ, ହେ ରାଜନ, ତମେ ବହୁତ ସତ୍ୟ ନିଷ୍ଠ ରାଜା, ନ୍ୟାୟରେ ଚଳ, ଧର୍ମରେ ଚଳ, ଅଧର୍ମ କେବେ ବି କରନି, ସବୁବେଳେ ଠିକ ବାଟରେ ଚାଲ। ସେଇଥିପାଇଁ ମୁଁ ସବୁବେଳେ ଗୋଡ଼େ ଗୋଡ଼େ ତମ ପାଖେ ପାଖେ ଜଗିକି ଥାଏ। କିନ୍ତୁ ରାଜନ ଜାଣିଛ, ଆସନ୍ତା କାଲି ତମ ଜୀବନର ଶେଷ ଦିନ, ତମେ କାଲି ମରିବ। ଏଇଥିପାଇଁ ମୁଁ କାନ୍ଦୁଛି। ଯିଏ ସତ୍ୟରେ ଅଛି, ଯିଏ ନ୍ୟାୟରେ ଅଛି, ଯିଏ ଧର୍ମରେ ଅଛି, ଭଗବାନ ତାକୁ ଅଳ୍ପ ଦିନରେ କାହିଁକି ନେଇଯାଆନ୍ତି? ମୁଁ ଏଇଥିପାଇଁ କାନ୍ଦୁଛି, କିନ୍ତୁ କିଛି ବି କରିହବନି। ରାଜା ହସିଲେ, କହିଲେ, ମା, ଯଦି ମୋର କାଲି ମୃତ୍ୟୁ ଯୋଗ ଥିବ ନା, ତାକୁ ତ କେହି ବି ଅଟକେଇ ପାରିବେନି। ତମେ କାହିଁ ବ୍ୟସ୍ତ ହଉଛ? କିଛି ବ୍ୟସ୍ତକୁ ହୁଅନି। ଏବଂ ମନେ ମନେ ଧନ୍ୟବାଦ ଦେଲେ ସାଧୁଙ୍କୁ। ରାଜା ଆଉ ଶୋଇବେ କ'ଣ? କୁଳଦେବୀ କହିଛନ୍ତି କାଲି ମୃତ୍ୟୁ ଯୋଗ ଅଛି। ରାଜା ସେମିତି ବିଛଣାରେ ବସିକି ରହିଲେ। ରାତିଟି ପାହିଲା। ରାତି ପାହିଲା ପରେ ସକାଳୁ ସ୍ନାନ ନିତ୍ୟକର୍ମ ସାରି ରାଣୀକି ଡାକିଲେ, ରାଣୀ ଆସ। ଯାଇକି ବସିଗଲେ ଗୋଟିଏ ଘର ଭିତରେ, ଗୋଟିଏ ଆସନ ପକେଇକି ବସିଗଲେ। ରାଜା ରାଣୀ ବସିଲେ। କିଛି ରାଜ୍ୟର କିଛି ଲୋକ ସେମାନେ ରାଜାଙ୍କୁ ଚିହ୍ନିକି ଆସିକି ତାଙ୍କ ପାଖରେ ବସିଲେ। ସେ ଘର ଭିତରେ ସମସ୍ତେ ବସିଛନ୍ତି। ଠିକ ଯେତେବେଳେ ମଧ୍ୟାହ୍ନ ହେଲା, ହଠାତ୍ ଲୋକଙ୍କ ଭିତରୁ ଗୋଟେ ବିରାଟ ସର୍ପ ବାହାରିଲା। ମାଟି ତଳୁ କୋଉଠୁ ବାହାରିଲା ଗୋଟେ ସାପ ବାହାରିଲା, ବିରାଟ ସାପ। ଏ ସାପକୁ ଯେତେବେଳେ ଦେଖିଲେ, ଯିଏ ଯୁଆଡ଼େ ପାରିଲେ ଦୌଡ଼ିକି ସମସ୍ତେ ପଳେଇଲେ। ଏକା ରହିଲେ ରାଜା, ସେମିତି ବସିଥାନ୍ତି। ଏଇଠି ତୃତୀୟ ଉପଦେଶଟି ମନେ ପଡ଼ିଗଲା ସାଧୁଙ୍କର। କ'ଣ? ଶତ୍ରୁ ଯଦି ତମ ପାଖକୁ ଆସେ, ତାକୁ ଅତିଥି ଭଳି ସେବା କରିବ। ରାଜା ହାତ ଯୋଡ଼ିଦେଲେ। ନାଗ, ବିରାଟ ନାଗ ଏମିତି ଫଣା ଟେକିକି ଥାଏ। ରାଜା ହାତ ଯୋଡ଼ିଦେଲେ। ଗୋଟିଏ ପାତ୍ରରେ କିଛି କ୍ଷୀର ଢାଳି ପାତ୍ରଟି କେମିତି ଥୋଇଲେ। ହାତ ଯୋଡ଼ି କହିଲେ, ନାଗରାଜ ପାଆନ୍ତୁ ନାଗରାଜ। ଆଉ ବାରମ୍ବାର ମୁଣ୍ଡିଆ ମାରିଲେ। ଅତିଥି ଦେବୋ ଭବ। ପ୍ରତ୍ୟେକ ଗୃହୀମାନଙ୍କର ଅତିଥି ହେଉଛନ୍ତି ସର୍ବଶ୍ରେଷ୍ଠ ବନ୍ଧୁ, ଏହା ମନେ ରଖିବା ଦରକାର। ରାଜା କହିଲେ, ହେ ଅତିଥି, ଆପଣ ମୋର ଅତିଥି, ଆପଣ ଭଗବାନ, ଆପଣଙ୍କ ଇଚ୍ଛା ଯାହା ଆପଣ କରନ୍ତୁ, କିନ୍ତୁ ମୋ କ୍ଷୀର ଟିକେ ପାନ କରନ୍ତୁ। ରାଜାଙ୍କର କଥା, ରାଜାଙ୍କର ବାଣୀ, ରାଜାଙ୍କର ଏଇ ଯେଉଁ ଅତିଥି ସତ୍କାର, ଏସବୁ ଦେଖିବା ପରେ ନାଗରାଜା ଆଉ ନାଗ ନୁହଁ, ନିଜ ରୂପରେ ଠିଆ ହେଲେ। ଡାକିଲେ, ହେ ରାଜନ, ମୁଁ ତମକୁ ମାରିବାକୁ ଆସିଥିଲି, କିନ୍ତୁ ତମ ସେବା, ତମ ଭକ୍ତି, ତମ ଅତିଥି ଚର୍ଚ୍ଚାରେ ମୁଁ ଏତେ ଖୁସି ହେଲି, ମୁଁ ଆଉ ତମକୁ ମାରୁନି। ହେଲା? ଆରେ ଯିଏ ତ ମତେ ଦେଖିଥାନ୍ତା, ମୁଁ ତ ମାରିବାକୁ ଆସିଛି ମାନେ ତମେ ସାଙ୍ଗେ ସାଙ୍ଗେ ତମ ପ୍ରଜାମାନଙ୍କୁ, ସୈନିକମାନଙ୍କୁ ଆଦେଶ ଦେଇଥାନ୍ତ, ମତେ ସେମାନେ ପିଟିକି ମାରି ଦେଇଥାନ୍ତେ। କିନ୍ତୁ ତମେ ତା କଲନି, ଓଲଟି ମୋ ସେବା କଲ, ମୋତେ କ୍ଷୀର ପିଇବାକୁ ଦେଲ, ମୋତେ ପ୍ରଣାମ ହେଲ, ମୁଁ ତମକୁ କେବେ ବି ମାରିବିନି। ରାଜା ଅନେଇଲେ, ହାତ ଯୋଡ଼ିଛନ୍ତି ରାଜା। ଏଇଠି ନାଗରାଜ କହିଲେ, ହେ ରାଜନ, ତମ ଇଚ୍ଛା ଯାହା ହଉଛି ବର ମାଗିକି ନିଅ, ଯାହା ବର ମାଗିବ ମୁଁ ଦେବି, ତମ ଇଚ୍ଛା ଯାହା ହଉଛି ମାଗ, ମୁଁ ଦେବି, ମାଗ। କହିଲେ, ଆଜ୍ଞା କ'ଣ ବର ମାଗିବି, ମୁଁ ତ କିଛି ଜାଣିନି, ବର କ'ଣ ମାଗିବି? ଆପଣଙ୍କର ଇଚ୍ଛା ଯାହା ହଉଛି ଆପଣ ସେଇ ବର ଦିଅନ୍ତୁ। ଏଇଠି ନାଗରାଜ କହିଲେ, ମୁଁ ତୁମକୁ ଯାଚିକି ବର ଦଉଛି, ନିଅ। କ'ଣ? ଶୁଣ, ତମେ ଆଜିଠାରୁ ସବୁ ପକ୍ଷୀମାନଙ୍କର ଭାଷା ବୁଝିପାରିବ, ମୁଁ ତମକୁ ଯାଚିକି ବର ଦଉଛି, ଯା। ଏତିକି କହି ନାଗରାଜ ଚାଲିଗଲେ। ତା ପରଦିନ ସକାଳୁ ରାଜା ରାଣୀ ଚାଲି ଚାଲି ଯାଉଛନ୍ତି। ରାଣୀଙ୍କ ପାଦରେ ହଠାତ୍ କଣ୍ଟାଟିଏ ପଶିଗଲା। ଯଦି ପଶିଲା, ରାଜା ଅନେଇଲେ, ରାଣୀଙ୍କ ପାଦରେ କଣ୍ଟା। ବସି ପଡ଼ିଲେ ରାଜା, ରାଣୀଙ୍କ ପାଦରୁ ଥିରିକି କଣ୍ଟାଟି ଖୋଲିଦେଲେ। ଯଦି ଖୋଲିଦେଲେ, ଗଛ ଉପରେ ବଗଟିଏ ବଗୁଲିଟିଏ ବସିଥିଲେ। ଏ ବଗୁଲି ବଗକୁ କହୁଛି, କହିଲା, ଛି, ତମେ ଯା ସ୍ୱାମୀ ହେଇଛ। ବଗ କହିଲା, କାହିଁ, ମୋର ଅସୁବିଧା କ'ଣ? କହିଲା, ନାଇଁ ଅସୁବିଧା ନାହିଁ, ଦେଖୁଛଟି ରାଜା ସବୁ ଶୁଣୁଛନ୍ତି, ସାପ ତ ବର ଦେଇଛି ନା, ପକ୍ଷୀମାନଙ୍କର ଭାଷା ବୁଝିବେ। ବଗୁଲି କହୁଛି ବଗକୁ, ଛି, ତମେ ଯା ସ୍ୱାମୀ ହେଇଛ, ଦେଖୁଛଟି ତାଙ୍କ ସ୍ତ୍ରୀ ଗୋଡ଼ରେ କଣ୍ଟାଟା ପଶିଲା, କେମିତି ନିଜେ ବସି ପଡ଼ିକି ନଇଁକି ହାତରେ ଖୋଲିଦେଲେ କଣ୍ଟା। ଆଁ, ଆଉ ତମେ ଯା କ'ଣ କହନ୍ତି ତମକୁ? ବଗ କହୁଛି, ଏଇ ମତେ ନିନ୍ଦା କରନି। କହିଲା, କ'ଣ ନିନ୍ଦା କରିବିନି? ହୟ, ବର୍ଷର ପରା କେଇଦିନ ମୁଁ ତମକୁ ଆଣିକି ଖାଇବାକୁ ଦଉଛି, ତମେ ବସାରୁ ବାହାରିବନି, ମୁଁ ତମକୁ ଖାଇବାକୁ ଦଉନି, ମୋ ଅଇଁଠା ପରା ତମେ ଖାଉଛ। ବଗ କିଛି କହୁନି। ଏ କଥା ଶୁଣିକି ରାଜା ଚାଲି ଚାଲି ଯାଉଛନ୍ତି ତ ରାଜା ରାଣୀ, ରାଜା ଠୋ ଠୋ କି ହସିଲେ। ଯଦି ହସିଲେ, ରାଣୀ ଅନେଇଲେ, ଆରେ ମୋ ପାଦରେ କଣ୍ଟା ପଶିଲା, ମୋ ସ୍ୱାମୀ କଣ୍ଟା ଖୋଲି ଦେଇ କ'ଣ ହସୁଛନ୍ତି? କହିଲା, ତମେ କ'ଣ ମୁଁ ତମେ ଚାହୁଁଥିଲ କି ମୋ ପାଦରେ କଣ୍ଟା ପଶୁ ବୋଲି? କହିଲା, ନାଇଁ ତ। କହିଲେ, ନ ଚାହୁଁଥିଲ ହସିଲ କାହିଁକି? ରାଜାଙ୍କର ଚତୁର୍ଥ କଥା ମନେ ପଡ଼ିଗଲା, ଯଦି ଗୋପନୀୟ କଥା ହେଇଥିବ ସ୍ତ୍ରୀ ପାଖରେ ବି କହିବନି। ନାଗରାଜ ମଧ୍ୟ ବର ଦେଲା ବେଳେ କହିଛି, ମୁଁ ତମକୁ ଏ ବର ଦଉଛି ବୋଲି ତମେ କାହାକୁ ପ୍ରକାଶ କରିବନି, ପ୍ରକାଶ କଲେ ତମ ଛାତି ଫାଟିଯିବ। ରାଜା ଚିନ୍ତା କଲେ, ପୁଣି ଥରେ ହସିଲେ, ଡାକିଲେ, ରାଣୀ, ଯଦି ମୁଁ ଏକଥା କହିଦିଏ ତାହେଲେ ଅଡ଼ୁଆ ହେଇଯିବ। ନାଇଁ ନାଇଁ, ତମେ ତ କୁହ, ତମେ ହସିଲ କାହିଁକି, ତମେ କୁହ। ସ୍ତ୍ରୀ ଲୋକମାନେ ତ ସାଧାରଣତଃ ଜିଦିଆ ନା, ବୁଝନ୍ତିନି କିଛି। ତମେ କାହିଁ ହସିଲ କୁହ। କହିଲା, ନାଇଁ, ମୁଁ ଏଟା କହିବିନି। କହିଲା, କାହିଁ କହିବନି? କହିଲା, ଶୁଣ, ସାଧୁଙ୍କର ତିନିଟା କଥା ପାଳନ କରି ମୋର ମଙ୍ଗଳ ହେଇଛି, ଏ ଚତୁର୍ଥ କଥାଟା ମଧ୍ୟ ମୁଁ ନିଜେ ପାଳନ କରିବି। ତେଣିକି ଯଦି ମୋ କଥା ଉପରେ ତମର ଭରସା ନ ଆସୁଛି, ତମ ଇଚ୍ଛା ହେଲେ ରୁହ, ଇଚ୍ଛା ନହେଲେ ଯାଅ। ରାଣୀ ହାତ ଯୋଡ଼ି ଭୁଲ ମାଗିଲେ, କହିଲେ, ନ କୁହ ପଛେ, ମୋତେ ଆଉ କିଛି କୁହନି। କାହିଁକି ଏ କଥା କହିଲି? ସାଧୁ ଯାହା କହନ୍ତି ପାଳନ କଲେ ଆପଣମାନଙ୍କର ମଙ୍ଗଳ ହବ। ସାଧୁ ସନ୍ଥଙ୍କର ବାଣୀ ଅମୂଲ୍ୟ ବାଣୀ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁ ବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଯଦି ଖରାପ ସ୍ୱପ୍ନଟିଏ ରାତିରେ ଦେଖିଲେ, ଯଦି ମନ ଦୁଃଖ ହେଲା, କାଳେ ସ୍ୱପ୍ନଟା ଯାହା ଦେଖିଲି କାଳେ ସେଇଆ ଘଟିଯିବ, ବହୁତ ଲୋକ ଏମିତି ଭାବନ୍ତି। ନାଇଁ ଆଜ୍ଞା, ତାର ଗୋଟେ ସୁନ୍ଦର ପ୍ରତିକାର ଅଛି, ମନେ ରଖିଥିବେ। ଯଦି ଖରାପ ସ୍ୱପ୍ନଟିଏ ଆପଣ ଦେଖିଲେ ସବୁ ସ୍ୱପ୍ନର ଦୋଷ କଟିଯିବ। କେମିତି? ସ୍ୱପ୍ନ ଦେଖି ସାରି ନିଦ ଭାଙ୍ଗିବା ମାତ୍ରେ ଆପଣ ବାହାରକୁ ଚାଲି ଆସିବେ ଏବଂ ଗୋଟିଏ ଘାସ ଗଛ କିମ୍ବା ଗୋଟିଏ ଛୋଟ ଗୁଳ୍ମ ଗଛ, ଛୋଟିଆ ଗଛଟିଏ ନହେଲେ ଘାସଟିଏ ଉପାଡ଼ି ଦେବେ, ମୁଣ୍ଡରେ ମାରିକି ତଳେ ପକାଇଦେବେ, ଘରକୁ ପଳେଇ ଆସିବେ। ଏତିକି କରିଦିଅନ୍ତୁ, ସ୍ୱପ୍ନର ଅଶୁଭ ସ୍ୱପ୍ନର ଦୋଷ ସମସ୍ତ ନଷ୍ଟ ହେଇଯାଇଥାଏ। ଏହା ସତ୍ୟ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।